ପିଲାମାନେ, ଆସ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 4 ପ୍ରତିସମ ଚିତ୍ର ବିଷୟରେ ଜାଣିବା। ପିଲାମାନେ, ଝଣ୍ଟୁ ଆଉ ମିଣ୍ଟୁ ଦୁଇ ଭାଇ। ସେମାନେ ଗାଁରେ ରହୁଥିଲେ। ସେମାନେ ଦିନେ ମନସ୍ଥ କଲେ ଚିତ୍ର ଆଙ୍କି ତାଙ୍କର ଘର କାନ୍ଥରେ ମାରିବେ। ସେଠୁ ସେମାନେ କାଗଜରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରି ରଙ୍ଗ ଦେଇ କାନ୍ଥରେ ମାରିଲେ। ବାପା ଅଭିମନ୍ୟୁ ଯେତେବେଳେ ଘରକୁ ଫେରିଲେ, ଦେଖେ ତ କାନ୍ଥ ସାରା ତାଙ୍କର ବିଭିନ୍ନ ଚିତ୍ର। ବହୁତ ଖୁସି ହେଇଗଲେ। ସେଇଠୁ ସେମାନଙ୍କୁ କହିଲେ, ତୁମେମାନେ ଏଥର ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିକି ବିଦ୍ୟାଳୟକୁ ନେଇଯିବ ଏବଂ ଗୁରୁଜୀକୁ ଦେଖେଇବ। ସେମାନେ ବହୁତ ଚିତ୍ର ଅଙ୍କନ କଲେ ଏବଂ ବିଦ୍ୟାଳୟକୁ ନେଲେ। ବିଦ୍ୟାଳୟରେ ଗୁରୁଜୀ ଖୁସି ହେଇଗଲେ ଏବଂ ବିଦ୍ୟାଳୟରେ ଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କଲେ ଏବଂ ଝିଣ୍ଟୁ ଓ ମିଣ୍ଟୁକୁ ପୁରସ୍କୃତ କଲେ। ପିଲାମାନେ, ଆସ ସେମାନେ ଯେଉଁ ଚିତ୍ର ବିଦ୍ୟାଳୟରେ ବା ଘରେ କରିଥିଲେ, ସେଗୁଡ଼ିକୁ ଆମେ ଦେଖିନେବା। ଏଇଭଳି କରିଥିଲେ ଏବଂ ଏହାକୁ ଛାଡ଼ି ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ସେମାନେ କରିଥିଲେ। ଏଇ ଯେଉଁ ଚିତ୍ର ସବୁ ଅଙ୍କନ ହେଇଛି, ତମେ ୟାଠୁ ଆହୁରି ଭଲ ଚିତ୍ର ଅଙ୍କନ ମଧ୍ୟ କରିପାରିବ। ଆସ ଏଇ ଚିତ୍ର ଗୁଡ଼ିକୁ ଆମେ ଦୁଇ ଭାଗ କରିବା। ଗୋଟେ ଗୋଟେ ଚିତ୍ରକୁ ଦେଖିବା। ଏଇ ଚିତ୍ରକୁ ଆମେ ଯଦି ଦୁଇ ଭାଗ କରିବା, ଏଇଭଳି ଭାବେ ଚିତ୍ରକୁ ଦୁଇ ଭାଗ କଲେ ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ ହେଉଛି। ଏଇ ଚିତ୍ରକୁ ଆମେ ଯଦି ଏଇଭଳି ଭାବରେ ଦୁଇ ଭାଗ କରିବା, ଦେଖ ପିଲେ, ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ ଦୁଇ ଭାଗ ହେଇପାରୁଛି। ଏଇ ଚିତ୍ରକୁ ଯଦି ଆମେ ଏଇଭଳି ଭାବରେ ଡଟ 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 ଦେଇ ଦୁଇ ଭାଗ କରୁଛେ, ତାହେଲେ ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ ଦେଖାଯାଉଛି। ଏଇ ଚିତ୍ରକୁ ମଧ୍ୟ ଠିକ ଆମେ ସେଇଭଳି ଭାବରେ ସମାନ ଦୁଇ ଭାଗ କରିପାରୁଛେ। ଏଇ ଚିତ୍ରକୁ ମଧ୍ୟ ଠିକ ସେଇଭଳି ଭାବରେ ସମାନ ଦୁଇ ଭାଗ କରିପାରୁଛେ। ଏଇ ଚିତ୍ରଟାକୁ କିନ୍ତୁ ସମାନ ଦୁଇ ଭାଗ ହେଇପାରୁନି। ଆସ, ତୁମ ପାଇଁ ଗୋଟେ ଚିତ୍ର ଆଣିଛି, ଦେଖ ଏଇ ଚିତ୍ରଟିକୁ। ଏଇ ଚିତ୍ରଟିକୁ ଦେଖ। ଆମେ ଯଦି ଏଇ ମଝି ଦେଇ ତାକୁ ଭାଙ୍ଗିଦେବା ବା ଚିରିଦେବା, ଦେଖ ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ। ଏଇଭଳି ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। କ'ଣ କହିବା? ପ୍ରତିସମ ଚିତ୍ର। ଏଥର ଦେଖ, ଇଏ ହେଉଛି ଗୋଟେ ତ୍ରିଭୁଜ। ଏ ତ୍ରିଭୁଜରେ ଏଇ ଡଟ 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 ଦେଇଛି। ଏଇ ଚିହ୍ନ ଦେଇ ଆମେ ଯଦି ସମାନ ଭାଗ କରିବା, ସବୁଆଡ଼େ ଦେଖ ସମାନ ହେଇଗଲା, ସବୁଆଡ଼େ ସମାନ। ଏଇ ଚିତ୍ରଟାକୁ ସବୁଆଡ଼େ ସମାନ କରୁଛି କିଏ ନା ଏଇ ଡଟ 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 ଚିହ୍ନ। ଏଇ ଚିହ୍ନକୁ କହିବା ପ୍ରତିସମ ଅକ୍ଷ। କ'ଣ କହିବା ପିଲେ? ପ୍ରତିସମ ଅକ୍ଷ। ଯେଉଁ ପ୍ରତିସମ ଅକ୍ଷ ଚିତ୍ରଟିକୁ ସମାନ ଦୁଇ ଭାଗ କରିପାରୁଛି, ଏଇ ଚିତ୍ରଟିକୁ କହିବା ପ୍ରତିସମ ଚିତ୍ର ଆଉ ଏଇ ଗାରଟିକୁ କହିବା ପ୍ରତିସମ ଅକ୍ଷ। ଏଥର ଦେଖ, ଏଠି ଯେଉଁ ଚିତ୍ର କରାହେଇଥିଲା, ଏଇ ଚିତ୍ରଟି ହେଉଛି ପ୍ରତିସମ ଚିତ୍ର। କାହିଁକି ନା ଏହାର ପ୍ରତିସମ ଅକ୍ଷ ଅଛି। ଏଇ ଚିତ୍ରଟି ମଧ୍ୟ ପ୍ରତିସମ ଚିତ୍ର, କାରଣ ଏହାର ପ୍ରତିସମ ଅକ୍ଷ ଅଛି। ଏଇ ଚିତ୍ରଟି ପ୍ରତିସମ ଚିତ୍ର, କାରଣ ଏହାର ମଧ୍ୟ ପ୍ରତିସମ ଅକ୍ଷ ଅଛି। ଏହା ମଧ୍ୟ ପ୍ରତିସମ ଚିତ୍ର, ଏହା ମଧ୍ୟ ପ୍ରତିସମ ଚିତ୍ର, କିନ୍ତୁ ଏଇଟା ପ୍ରତିସମ ଚିତ୍ର ନୁହେଁ, କାରଣ ଏହାର ପ୍ରତିସମ ଅକ୍ଷ ନାହିଁ। ଏହାକୁ କ'ଣ କହିବା ତାହେଲେ? ପ୍ରତିସମ ବିହୀନ ଚିତ୍ର। ପ୍ରତିସମ ବିହୀନ ଚିତ୍ର। ଯାହାର ପ୍ରତିସମ ଅକ୍ଷ ନଥାଏ, ତାକୁ ଆମେ ପ୍ରତିସମ ବିହୀନ ଚିତ୍ର କହିବା, ଆଉ ଯାହାର ପ୍ରତିସମ ଅକ୍ଷ ଥାଏ, ତାକୁ ପ୍ରତିସମ ଚିତ୍ର କହିବା। ଆଜି ଇଂରାଜୀ ଲେଟରକୁ ଆମେ ପ୍ରତିସମ ଚିତ୍ର କୋଉ ଗୁଡ଼ିକ ହେଇପାରୁଛି, କେଉଁ ଗୁଡ଼ିକ ହେଇପାରୁନି, ଆମେ ଦେଖିବା। ଏଇ ଚିତ୍ରରେ ଆମେ ଏଇଭଳି ପ୍ରତିସମ ଅକ୍ଷ ଅଙ୍କନ କରିବା। ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ, ଏହା ଏକ ପ୍ରତିସମ ଚିତ୍ର। ଏଇଭଳି ଭାବରେ ମଧ୍ୟ ଆମେ ପ୍ରତିସମ ଅକ୍ଷ ଅଙ୍କନ କରି ଚିତ୍ରଟିକୁ ସମାନ ଦୁଇ ଭାଗ କରିପାରିବା। ତେଣୁକରି ଏହା ଏକ ପ୍ରତିସମ ଚିତ୍ର। ଏପଟେ ଆଉ ଗୋଟେ ଅଛି, ଏହାକୁ ମଧ୍ୟ ଆମେ ଏଇଭଳି ଭାବରେ ପ୍ରତିସମ ଅକ୍ଷ ଅଙ୍କନ କରିବା ଏବଂ ଏହା ଏକ ପ୍ରତିସମ ଚିତ୍ର। ତୁମେମାନେ ନିଜ ଖାତାରେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ ଲେଟରକୁ ଲେଖି କେଉଁ ଗୁଡ଼ିକ ପ୍ରତିସମ ଚିତ୍ର ହେଇପାରୁଛି ଏବଂ କେଉଁ ଗୁଡ଼ିକ ପ୍ରତିସମ ବିହୀନ ଚିତ୍ର, ତାକୁ ଚିହ୍ନଟ କରିବ।
ପିଲାମାନେ, ଆସ ଆମେ କାଗଜରେ କିପରି ପ୍ରତିସମ ଚିତ୍ର କରିପାରିବା ଦେଖିବା। ଏଭଳି କାଗଜ ନେଇପାରିବ, ଆକୁ ସମାନ ଦୁଇ ଭାଗ କରିବ। ସମାନ ଦୁଇ ଭାଗ କଲା ପରେ ତମେମାନେ କଇଁଚିରେ ମନ ଇଚ୍ଛା, ନିଜର ମନ ମୁତାବକ ଆକୁ କାଟିପାରିବ। ଦେଖ, ମୁଁ ଗୋଟେ କାଟୁଛି। ତମେମାନେ ମଧ୍ୟ ସେଭଳି ବିଭିନ୍ନ ଡିଜାଇନରେ କରିପାରିବ। ଦେଖ, ଏହାକୁ ଖୋଲିଲା ପରେ ଗୋଟେ ଚିତ୍ର ହେଲା। ତୁମେମାନେ ମଧ୍ୟ ଏଇଭଳି ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବ। ଏହା ଏକ ପ୍ରତିସମ ଚିତ୍ର। ଏଇ ମଝି ଧାରଟି ହେଲା ପ୍ରତିସମ ଅକ୍ଷ, ଦୁଇ ପାର୍ଶ୍ୱ ସମାନ, ତେଣୁକରି ଏହା ଏକ ପ୍ରତିସମ। ଆସ ଏଥର ଆମେମାନେ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ 1ରେ ଅଛି, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଆମେ ଦେଖିବା। କରେ ଏଇ ଚିତ୍ରରେ ଏଇ ଯେଉଁ ରେଖାଟି ଅଛି, ଏହା ଏକ ପ୍ରତିସମ ରେଖା। ଖ ଚିତ୍ରରେ ଏଇ ଯେଉଁ ରେଖାଟି ଅଛି, ଏହା ପ୍ରତିସମ ରେଖା ନୁହେଁ, କାରଣ ଏହା ଠିକ ମଝାମଝିରେ ନାହିଁ। ଗ ଚିତ୍ରରେ ଏଇ ଯେଉଁ ରେଖାଟି ଅଙ୍କନ ହେଇଛି, ଏହା ଚିତ୍ରକୁ ସମାନ ଦୁଇ ଭାଗ କରିପାରୁନି, ତେଣୁକରି ଏହା ପ୍ରତିସମ ରେଖା ନୁହେଁ। ଘରେ ଏଇ ଯେଉଁ ରେଖାଟି ଅଙ୍କନ କରାହେଇଛି, ଏହା ଏକ ପ୍ରତିସମ ରେଖା, ଯେହେତୁ ଚିତ୍ରଟିକୁ ସମାନ ଦୁଇ ଭାଗ କରୁଛି। ଏଇ ଉଁରେ ଏଇ ରେଖାଟି ପ୍ରତିସମ ରେଖା। ଚରେ ଏଇ ରେଖାଟି ପ୍ରତିସମ ରେଖା ନୁହେଁ, କାରଣ ଚିତ୍ରଟିକୁ ସମାନ ଦୁଇ ଭାଗ କରିପାରୁନି। ଏଇ ଚିତ୍ରରେ ଛରେ ଏଇ ରେଖାଟି ପ୍ରତିସମ ରେଖା। ଜରେ ମଧ୍ୟ ଏଇ ରେଖାଟି ପ୍ରତିସମ ରେଖା। ତୁମେମାନେ ଅନ୍ୟ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ନିଜ ଖାତାରେ କରିବ, ଯେଉଁଗୁଡ଼ିକ ନିଜେ ଚେଷ୍ଟା କରିବ ସବୁ କରିବା ପାଇଁ। ଯେଉଁଗୁଡ଼ିକ ଆସିବନି, ସେଗୁଡ଼ିକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।